କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ବିରୋଧ ଏବଂ ଆନ୍ଦୋଳନ ତେଜିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ପ୍ରତିବାଦର ଚିତ୍ର। ଆଉ ଏହାରି ଭିତରେ ଅଗ୍ନିପଥ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, କିଛି ଲୋକ ଏହି ଯୋଜନାକୁ ବୁଝିପାରିନାହାନ୍ତି, ସେମାନଙ୍କୁ ବୁଝାଇବାର ଆବଶ୍ୟକତା ରହିଛି। ଅନ୍ୟ କିଛି ବର୍ଗର ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାକୁ ବୁଝିବାକୁ ହିଁ ପ୍ରସ୍ତୁତ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ସେମାନଙ୍କର ଷ୍ଟାଇଲ ବା ଫ୍ୟାସନ ବୋଲି କହିଛନ୍ତି ଅପରାଜିତା। ସେହିପରି ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବାକୁ ସେ ଦାବି କରିଛନ୍ତି। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେବାକୁ ସେ ଅନୁରୋଧ କରିଛନ୍ତି।
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ହରିୟାଣା ଏଇସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଆଗକୁ ଆସିଛନ୍ତି ଆଉ କହିଛନ୍ତି ଯେ ଏବେ ଯେ 46,000 ଅଗ୍ନିବୀରକୁ ଅଣାଯିବ, ନିଯୁକ୍ତି ଦିଆଯିବ, ଆଉ 4 ବର୍ଷ ପରେ ଯେଉଁ 75% ଯେଉଁମାନଙ୍କୁ ଚାକିରି ଦରକାର ହେବ, ସେମାନଙ୍କୁ ତାଙ୍କର ରାଜ୍ୟରେ ବିଭିନ୍ନ ରିକ୍ତ ସ୍ଥାନରେ ରଖିବା ପାଇଁ ଯୋଜନା କରାଯିବ ଆଉ ତାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯିବ। ଏଇଟା ଆମର ମୁଖ୍ୟମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଷ୍ପତ୍ତି ନେଇଛନ୍ତି ଆଉ ଭଲ କଥା। ଯଦି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ଦିଗରେ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ରାଜ୍ୟରେ ବି ପୁଲିସ ରିକ୍ରୁଟମେଣ୍ଟ ସମୟରେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବା କଥା, ତାଙ୍କୁ ପ୍ରାଥମିକତା ଦେବା କଥା। ଆଉ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏ ଦିଗରେ ଅନ୍ୟ ରାଜ୍ୟ ଭଳିଆ ସେମାନେ ବି ନିଷ୍ପତ୍ତି ନିଅନ୍ତୁ।